ଆକ୍ଚୁଆଲି ତମ୍ବାକୁ, ଗୁଟକା ଏସବୁ ଜିନିଷ ଯୋଉ ମାନେ ସବୁ ସେଲିବ୍ରିଟି ମାନେ ଏଣ୍ଡୋର୍ସ କରୁଛନ୍ତି, ଦେଖନ୍ତୁ, as a celebrity or as an actor ଆମ କାମ ହେଉଛି ବ୍ରାଣ୍ଡ କରିବା, ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ କରିବା। So it is very personal, ମାନେ କାହାକୁ ବ୍ୟକ୍ତିଗତ ମାନେ କ'ଣ ଲାଗୁଛି, କିଏ କୋଉ ଜିନିଷଟାକୁ ମାନେ ସପୋର୍ଟ କରୁଛି, କିଏ କୋଉ ଜିନିଷଟାରେ ମାନେ ଆସୋସିଏଟ୍ ହେବା ପାଇଁ ଚାହୁଁନି, ଏଇଟା ଗୋଟେ ବହୁତ ପର୍ସନାଲ ଜିନିଷ। ବଟ୍ ମୋର ଫର୍ଷ୍ଟ ପଏଣ୍ଟ ହେଉଛି ଯେ ଯଦି ଏଇଟା ଦେହ ପାଇଁ ଏତେ ଖରାପ, ତାହେଲେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କାହିଁ କରିଦେଉନି? ଫର୍ଷ୍ଟ ଥିଙ୍ଗସ୍ ଫର୍ଷ୍ଟ, ଏଇଟା ତ ଆଭେଲେବଲ୍ ହିଁ ହେବା କଥା ନୁହେଁ ଦୋକାନରେ କି ତାକି ଲୋକମାନେ ଯାଇକି ଆଡ୍ ବି କରିପାରିବେ। ସୋ ମୋର ଗୋଟେ ବହୁତ ହି ଅଲଗା ମାନେ ବିଚାର ଅଛି ଏଇ ସବୁ ଜିନିଷକୁ ନେଇକି କି ଯଦି ଆମେ ସୋସାଇଟିରେ ସେଟାକୁ ବିକିବା ହିଁ ନାହିଁ, ତ ତାକୁ ତାର ଆଡଭର୍ଟାଇଜମେଣ୍ଟ ବି ଦରକାର ନାହିଁ।
ଆପଣ ଜଣେ ସେଲିବ୍ରିଟି, ଅନେକ ଫ୍ୟାନ୍ ଥିବେ, ଆପଣଙ୍କୁ ଅନେକ ଫଲୋ କରୁଥିବେ, ତେଣୁ ଆପଣ ଯାହା କରନ୍ତି ସେ ବି ଲୋକମାନେ ବି ନିଜ ଲାଇଫରେ ସେଇଥିପାଇଁ ନିଶ୍ଚିତ ଫରକ ପଡ଼ିବ ନା ନାହିଁ?
ସୋ ନିହାତି। ଡେଫିନେଟଲି ଫରକ ପଡ଼ିବ। ସୋ ବଟ୍ ଏଇଟା ଗୋଟେ ଅଗେନ୍ ବହୁତ ପର୍ସନ ଟୁ ପର୍ସନ ଡିପେଣ୍ଡ କରେ କି କାହାକୁ କାହାର କ'ଣ କାମ କରିବାର ଇଚ୍ଛା ଅଛି। କାହାକୁ ମାନେ ଲୋକ ତମ୍ବାକୁ ଆଡ୍ କରୁଛନ୍ତି, ବହୁତ ସେଲିବ୍ରିଟିଜ୍ କରୁଛନ୍ତି, ବହୁତ ସେଲିବ୍ରିଟି କରୁନାହାନ୍ତି। ଅକ୍ଷୟ କୁମାର ଏବେ ଷ୍ଟେପ୍ ଡାଉନ୍ କରିଦେଲେ, which is amazing, I think. ସିଏ ଯେହେତୁ ବହୁତ ଛୋଟ ଛୁଆମାନେ ବା ବହୁତ ୟଙ୍ଗଷ୍ଟର୍ସ ମାନେ ଅକ୍ଷୟ କୁମାରକୁ ଆଇଡଲ ମାନନ୍ତି and he is very huge, so yes, I think it is very nice. ତାଙ୍କର ମାନେ ଯୋଉ ଷ୍ଟେପ୍ ବ୍ୟାକ୍ କଲେ, ଏଇଟା ଗୋଟେ ବହୁତ ଭଲ ମେସେଜ ସୋସାଇଟିକୁ ଯିବ। But again I will say କି ଗଭର୍ଣ୍ଣମେଣ୍ଟ should ban ତମ୍ବାକୁ, ମାନେ ଏଭ୍ରିଥିଙ୍ଗ।
ସାଉଥ ଆକ୍ଟର ମାନେ ପ୍ରାୟତଃ ଏଇ ଜିନିଷକୁ ଏବେ ବ୍ୟାନ୍ କରୁଛନ୍ତି। ଏବେ ଗୋଟେ ହ୍ୟାଶଟ୍ୟାଗ ବି ଚାଲିଲାଣି ଏ ଜିନିଷରେ। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇସବୁ ଯୋଉ ଅନେକ ବି ତମ୍ବାକୁ ହଉ, ମାଦକ ଦ୍ରବ୍ୟ ହଉ, ୟାକୁ ବ୍ୟାନ୍ କରିବା କଥା କି, ମାନେ ଆଭଏଡ କରିବା କଥା କି ଆଡଭର୍ଟାଇଜ କରିବା?
I don't think so. It is personal. ଏବେ ମତେ ମାନେ ଯଦି କିଛି ବ୍ରାଣ୍ଡସ୍ ଆସିବ, ଯଦି ମୋର ମାନେ ଟାଇମ୍ ସେଇ ଟାଇମ୍ରେ ଯଦି ମୋର କିଛି ନିଡ୍ସ ଅଛି that I have to fulfill my needs, that is my job, I will do it. But ଯଦି ସେଇ ଟାଇମ୍ରେ ମତେ ଲାଗିବ କି ନାଇଁ, ଏଇଟା ମୋ ମାନେ ମତେ ମୋର ଏଥିକ୍ସକୁ ଠିକ୍ ଲାଗୁନି, so then I will not do that ad. I think it is very personal and very private. ଏଇଟା ଗୋଟେ ବ୍ୟକ୍ତିଗତ ଲୋକଙ୍କର, ମାନେ ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ ଅଗେନ୍।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକିନିଖି ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।